ଜୟ ଜଗନ୍ନାଥ। ସେଦିନ ଫେରିବାର ବେଳ ଗୁରୁକୁଳରୁ ରାଜପ୍ରାସାଦକୁ। ପାଣ୍ଡବ 5 ଭାଇ ଏବଂ କୌରବ 100 ଭାଇ। ଗୁରୁ ଦ୍ରୋଣ ଦି ଭାଇଙ୍କର ମୁଖ୍ୟ, ଦି ବଂଶର ମୁଖ୍ୟ ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କୁ ପାଖକୁ ଡାକିଲେ। କହିଲେ, ବାବା, ତମେ ଫେରିଯିବ, ଯାହା ମୋ ଗୁରୁକୁଳରେ ଶିକ୍ଷା ଲାଭ କରିଛ ତାକୁ ତମେ ରାଜ ଶାସନରେ ବ୍ୟବହାର କରିବ। ତମେ ଜଣେ ଜଣେ ରାଜା, ଭାରତବର୍ଷର ଶ୍ରେଷ୍ଠ ରାଜା ହେବ। ତେଣୁ ଶେଷ ପରୀକ୍ଷା ଦେଇକି ତମେ ଯାଅ। ଯୁଧିଷ୍ଠିରଙ୍କୁ କହିଲେ, ବାବା, ତମେ ମୋତେ ଗୋଟିଏ ଖରାପ ଲୋକ ଖୋଜିକି ଆଣିବ। ଏବଂ ଦୁର୍ଯ୍ୟୋଧନକୁ କହିଲେ, ବାବା, ତମେ ଗୋଟିଏ ଭଲ ଲୋକକୁ ଖୋଜିକି ଆଣିବ। ଦୁଇ ଜଣଙ୍କୁ ଛାଡ଼ି ଦିଆଗଲା। ଦୁଇ ଜଣ ଗଲେ। ବହୁତ ଦିନ ପରେ ଫେରିଲେ। ଯୁଧିଷ୍ଠିରଙ୍କର ହାତରେ ପାଖରେ କୌଣସି ଲୋକ ନାହିଁ କି ଦୁର୍ଯ୍ୟୋଧନଙ୍କର ପାଖରେ କୌଣସି ଲୋକ ନାହିଁ। ପ୍ରଥମେ ଦୁର୍ଯ୍ୟୋଧନ ଆସି ପହଞ୍ଚିଲା ପରେ ଗୁରୁ ପଚାରିଲେ, ବାବା, ତମକୁ ଯେଉଁ କର୍ତ୍ତବ୍ୟ କରିବାକୁ ମୁଁ ଦେଇଥିଲି ଗୋଟିଏ ଭଲ ଲୋକ ଖୋଜିବା ପାଇଁ, ସେ ଲୋକକୁ ତମେ ଆଣିଛ? ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନ ହାତ ଯୋଡ଼ି ଠିଆ ହେଲେ। କହିଲେ, ଗୁରୁଦେବ, ଆପଣ ମୋତେ ପଠାଇଥିଲେ ସତ, କିନ୍ତୁ ମୁଁ ଦୁନିଆର ସବୁ ସ୍ଥାନ ପରିଭ୍ରମଣ କଲି, ଖୋଜିଲି ଗୋଟିଏ ଭଲ ଲୋକ, କାହାକୁ ପାଇଲିନି। କାରଣ ମୋଠୁ ଭଲ ଲୋକ ଏ ଦୁନିଆରେ ଆଉ କେହି ନାହାନ୍ତି। ଗୁରୁଦେବ ଟିକେ ହସିଲେ ଦ୍ରୋଣ ମହାରାଜ। ଏବଂ ପରେ ପରେ ମହାରାଜ ଯୁଧିଷ୍ଠିର ଆସି ପହଞ୍ଚିଲେ ଏବଂ କହିଲେ, ବାବା, ତମେ ବି ଖାଲି ହାତରେ ଫେରିଛ, ତମ ପାଖରେ କେହି ନାହାନ୍ତି, ଗୋଟିଏ ଖରାପ ଲୋକକୁ ଖୋଜିକି ପାଇଲନି ତମେ। ସଙ୍ଗେ ସଙ୍ଗେ ଯୁଧିଷ୍ଠିର ହାତ ଯୋଡ଼ି ଗୁରୁଙ୍କ ପାଦ ତଳେ ବସିଗଲେ ଆଣ୍ଠୁ ମାଡ଼ି ଏବଂ କହିଲେ, ହେ ଗୁରୁଦେବ, ଏ ଦୁନିଆରେ ଯେତେ ଲୋକ ଦେଖିଲି ସମସ୍ତେ ହେଉଛନ୍ତି ଭଲ, କେବଳ ମୁଁ ହେଉଛି ଖରାପ। ଜୟ ଜଗନ୍ନାଥ। ବିଚାର ଆପଣଙ୍କର।